अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଙ୍କର।
ମିସ୍ ଶକ୍ତି ପ୍ରଧାନ, ଆମେ ଆପଣଙ୍କ ପୁରା ପରିବାରକୁ ଆରେଷ୍ଟ କରିବାକୁ ଆସିଛୁ। You are all under arrest.
କିନ୍ତୁ ଇନ୍ସପେକ୍ଟର, ଆପଣ କାହିଁକି ଆମ ସମସ୍ତଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି? ଆମର ଦୋଷ କ'ଣ?
ବିଲ୍ ନ ଦେଇ ଆପଣମାନେ ଚୋରା ଭାବରେ ଇଲେକ୍ଟ୍ରିକ୍ ଜାଳୁଛନ୍ତି, ସେଥିପାଇଁ ଇଲେକ୍ଟ୍ରିକ୍ ଅଫିସରୁ କମ୍ପ୍ଲେନ୍ ଆସିଛି। ସେଥିପାଇଁ ଆମେ ଆପଣଙ୍କ ପୁରା ପରିବାରକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ।
ମିଛ କଥା ଇନ୍ସପେକ୍ଟର, ମୁଁ ନିଜେ ଯାଇକି ଇଲେକ୍ଟ୍ରିକ୍ ବିଲ୍ ପେ କରିକି ଆସିଛି। ଏମିତିକି 5 ମାସର ବିଲ୍ ସହିତ ଫାଇନ୍ ବି ଦେଇକି ଆସିଛି, ଆଉ ଗୋଟେ ବି ଟଙ୍କା ବାକି ନାହିଁ।
ଦେଖନ୍ତୁ, ଯେହେତୁ ଆପଣଙ୍କ ପରିବାର ଏଗେନଷ୍ଟରେ ଇଲେକ୍ଟ୍ରିକ୍ ଅଫିସରୁ କମ୍ପ୍ଲେନ୍ ଆସିଛି, ଆମେ ଆପଣଙ୍କ ପୁରା ପରିବାରକୁ ଆରେଷ୍ଟ କରିବାକୁ ବାଧ୍ୟ। ଆପଣମାନଙ୍କର ଯାହା କହିବାର ଅଛି ଆପଣ କୋର୍ଟରେ କହିବେ।
କିନ୍ତୁ ଇନ୍ସପେକ୍ଟର,
ନେଇଯାଅ ସମସ୍ତଙ୍କୁ।
ଇନ୍ସପେକ୍ଟର ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ସତ କହୁଛି। ମା,
ଶକ୍ତି, ତୁ ଆମ ମାନଙ୍କ କଥା ଚିନ୍ତା କରିବୁନି ମା, ଆମେ ଠିକ ଅଛୁ। ତୁ ଲଣ୍ଡନ ଯିବୁ, ପାଠ ପଢିବୁ, ଆମ କଥା ଚିନ୍ତା କରିବୁନି କିଛି।
ମା, ମୋ ଇନ୍ସପେକ୍ଟର ପ୍ଲିଜ ମୋ କଥା ଶୁଣନ୍ତୁ, ସେମାନେ କିଛି କରିନାହାନ୍ତି, ପ୍ଲିଜ ଛାଡ଼ି ଦିଅନ୍ତୁ ସେମାନଙ୍କୁ। ଇନ୍ସପେକ୍ଟର, ଇନ୍ସପେକ୍ଟର। ଶିବ ବଳିୟାର ସିଂ, ତମେ ଏତେ ନୀଚ। ଶେଷରେ ମୋର ଆଖି ସାମ୍ନାରେ ମୋ ପରିବାର ଲୋକଙ୍କୁ ମିଛ କେସ୍ରେ ବସେଇ ଆରେଷ୍ଟ କରିନେଲ। ୟା ପାଇଁ ତମକୁ ପେ କରିବାକୁ ପଡ଼ିବ ମିଷ୍ଟର ଶିବ ବଳିୟାର ସିଂ, ମୂଲ୍ୟ ଦବ ତମେ ୟାର। ମିଷ୍ଟର ଶିବରାଜ ବଳିୟାର ସିଂ, ଏଇଟା ମୋ ପାସପୋର୍ଟ, ଯାହା ଜରିଆରେ ମୁଁ ଲଣ୍ଡନ ଯାଇଥାନ୍ତି। ଏଇଟା ଏୟାର ଟିକେଟ। ତାକୁ ବି ଚିରିଦେଲି। ଏବେ ଖୁସି ତ ତମେ? ହେଇଗଲା ତମ ମନ ଶାନ୍ତି? ତମେ ଜିତିଗଲ ଶିବ ବଳିୟାର ସିଂ, କିନ୍ତୁ ମୁଁ ବି ଏତେ ଶୀଘ୍ର ହାର ମାନିବା ଝିଅ ନୁହେଁ। ଗୋଟେ ସପ୍ତାହ ଭିତରେ ତମେ ମୋ ଜୀବନ ବଦଳେଇ ଦେଲ, ନିଜ ପ୍ରତିଶୋଧ ନିଆରେ ମୋ ଜୀବନକୁ ବାଜି ଲଗେଇଦେଲ। ତ ଠିକ ଅଛି, ଏବେ ପ୍ରତିଶୋଧ କ'ଣ ଆଉ ସେଟା କେମିତି ନିଆଯାଏ ସେଇଟା ମୁଁ ତମକୁ ଶିଖେଇବି। ମୁଁ।
ଏମିତି ତୁ ରହିଥା ମୋ ଭିତରେ, ମୋ ଭିତରେ।
ମୋର ଭାଙ୍ଗି ଯାଇଥିବା ସ୍ୱପ୍ନ ଆଜିଠୁ ମୋ ପାଇଁ ଅସ୍ତ୍ର ହେଇଗଲା, ଆଉ ସେଇ ଅସ୍ତ୍ରରେ ମୁଁ ରାବଣର ସଂହାର କରିବି, ସଂହାର।
କଣ ହେଲା? ମୋ ମୁହଁ ସାମ୍ନାରେ ଗୋଟେ ଝିଅ ମନା କରିଦେଲା? ମୋ ମୁହଁ ସାମ୍ନାରେ ପୁଣି ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ଚ୍ୟାଲେଞ୍ଜ ଦେଲା। ସେ ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ କିଏ ଚ୍ୟାଲେଞ୍ଜ ଦବ, ସେଇଟା ମୁଁ କଦାପି ସହିପାରିବିନି, କଦାପି ନୁହଁ।
ମା, ପ୍ଲିଜ୍ ପ୍ଲିଜ୍, ତମେ ଶାନ୍ତ ହୁଅ। Just cool down, just cool down ମା। କୁଲ୍ ଡାଉନ୍ ମା, କୁଲ୍ ଡାଉନ୍। ମା, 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 ଗୁନଗୁନ, ଜଲ୍ଦି ଡକ୍ଟରଙ୍କୁ କଲ୍ କର।
ଆଜ୍ଞା ଭାଇ।
ମା, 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 ତମର କିଛି ହବନି, କିଛି ହବନି, ମୁଁ ତମର କିଛି ହବାକୁ ଦେବିନି ମା।
ଦେଖିଲୁ, ଗଲା ରାଜଲକ୍ଷ୍ମୀ ତ ଗଲା। ଆରେ ମୁଁ ତ ସେଇ କଥା ଆରମ୍ଭରୁ କହୁଛି ଯେ ସେ ଝିଅ ପାଠ ସାଠ ପଢି ଓକିଲ ହବାକୁ ଚାହୁଁଛି, ସିଏ ଗୁଣ୍ଡାଟାକୁ କାହିଁକି ବାହାଇକି ଘରକୁ ଆସିବ କହିଲୁ?
ମାମା, ଟିକେ ଧୀରେ। ଶିବ କି ମା ଯଦି କଥା ଶୁଣି ନିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆଚ୍ଛା, ନାଇଁ କଥା ଆକ୍ଚୁଆଲି
ଇନ୍ସପେକ୍ଟର,
ଗୋଟେ ମିନିଟ୍।
ଆପଣ ମୋ ମା, ଭାଇ ଆଉ ଦିଦିକୁ ମିଛ କେସ୍ରେ କାହିଁକି ଜେଲରେ ବନ୍ଦ କରି ରଖିଛନ୍ତି?
ମିଛ କେସ୍ରେ ନୁହେଁ, ସେମାନଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍ ଆସିଛି? ଠିକ୍ ଅଛି, ଦେଖାନ୍ତୁ ମୋତେ କମ୍ପ୍ଲେନ୍ ଲେଟର। ମୁଁ ବି ଦେଖିବାକୁ ଚାହୁଁଛି ଇଲେକ୍ଟ୍ରିକ୍ ବିଲ୍ ଭରିଲା ପରେ ସେମାନେ କେମିତି ଆମ ବିରୁଦ୍ଧରେ ଏମିତି ମିଛ କେସ୍ ଦେଇଛନ୍ତି। ଦେଖାନ୍ତୁ ମୋତେ।
ରଣା ମ୍ୟାଡ଼ାମକୁ କମ୍ପ୍ଲେନ୍ ପେପରଟା ଧରେଇଦିଅ।
ସାର୍। Yes sir.
ଆପଣ ଭୁଲ ଲୋକକୁ ଆରେଷ୍ଟ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।